What do you think the current status of MSME is?
MSME ବୋର୍ଡର ମୁଁ ଯେତେବେଳେ ମେମ୍ବର ଥିଲି, ସେତେବେଳର ଢାଞ୍ଚା ଏବେକାର ଢାଞ୍ଚା ବହୁତ ବଦଳି ଯାଇଛି। ମୁଁ ଏବେ କହିବି, ସେତେବେଳେ ଯେତିକି ନମ୍ବର ଅଫ ସ୍କିମ୍ସ ଥିଲା, ଏବେ ତାର 100 ଟାଇମ୍ସ ମୋର ସ୍କିମ୍ସ ବାହାରିଛି। କିନ୍ତୁ ଆମେ ଯୋଉ କହୁଛୁ ଲୋକାଲ ଫର ଭୋକାଲ, ଯୋଉ ଶବ୍ଦଟା ପ୍ରାଇମ ମିନିଷ୍ଟର ମୋଦି କହି ଆସୁଛନ୍ତି, ଖାଲି ସ୍ଲୋଗାନରେ ରହୁଛି ନା ଆକ୍ଚୁଆଲି ଗ୍ରାଉଣ୍ଡ ଲେଭେଲରେ ଏକ୍ଜିକ୍ୟୁସନ ହଉଛି, ସେଇଟା ଦେଖିବାର ମୁଁ ଭାବୁଛି it is already delayed. ଯେତେବେଳେ ବି ଆପଣ କୌଣସି ସ୍କିମ୍ କରୁଛନ୍ତି, awareness is the most important thing. କାହା ପାଇଁ ସ୍କିମ୍ କରୁଛନ୍ତି, ଯାହା ପାଇଁ ସ୍କିମ୍ କରୁଛନ୍ତି, ସିଏ ଜାଣୁଛନ୍ତି କି? When show national government ଯେତେବେଳେ କରୁଛି, it is for all the states of the country, everybody is included. କିନ୍ତୁ ସ୍କିମ୍ କଲାବେଳେ the national government, the minister concerned, the secretary MSME concerned must direct the counterparts of the each state ଯେ ଏଇ ଯୋଉ ସ୍କିମଟା ଗଲା, ଏଇଟାକୁ ଇମ୍ପ୍ଲିମେଣ୍ଟ କର, ଏଇଟାକୁ ଆୱାରନେସ୍ କର, ଏଇଟାକୁ ଏକ୍ଜିକ୍ୟୁଟ କର, ଆଉ କେତେଟା କଲ, କ୍ୱାର୍ଟରଲି ଆମକୁ ରିପୋର୍ଟ ଦିଅ। ଆଉ ସେ ରିପୋର୍ଟଟା ମ୍ୟାଚ୍ କରିବା ଦରକାର ଯେ ସେଇଟା ଫଲ୍ସ ରିପୋର୍ଟ ଅଛି ନା କରେକ୍ଟ ରିପୋର୍ଟ ଅଛି। So spending money, announcing policies is only in book and pen. That will never give us a result. No country, no state will improve unless we are really serious.